ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁକି ନେଇକି ଆସିଛି ପଣସ କଠା ଆଉ ଚିଙ୍ଗୁଡ଼ି ତରକାରୀ। ତ ଏଇ ପଣସ କଠା ଚିଙ୍ଗୁଡ଼ି ତରକାରୀ ପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ, ଚାଲନ୍ତୁ ଦେଖିବା। ଆଉ ଆବଶ୍ୟକ ଉପକରଣ କହିବା ପୂର୍ବରୁ ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ ରେସିପିର ମଜା ନିଅନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ୟା ପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ। ତ ପ୍ରଥମତଃ ବଏଲ୍ ଆଳୁ। ଦେଖନ୍ତୁ, ମୁଁ ଆଳୁ 2ଟା ଆଳୁକୁ ମୁଁ ବଏଲ୍ କରିଦେଇଛି ଆଉ ପଣସ କଠାକୁ ବି ମୁଁ ବଏଲ୍ କରିଦେଇଛି। ଯେଉଁଟାକି ପଣସ କଠା କେମିତି ବଏଲ୍ ହୁଏ, ତା କଷା ପାଣିଟା କେମିତି କଢ଼ାଯାଏ, ମୁଁ ବହୁତ ପଣସ କଠା ପୋଷ୍ଟରେ ମୋର ଦେଖେଇଛି, ଆପଣ ସେ ଲିଙ୍କରେ ଦେଖିଦେଇପାରିବେ। ଆଉ ଏଇଟା ଅଛି ଛୋଟ ଛୋଟ କରିକି ଗୋଟେ ପିଆଜ କାଟିଛି। ଆଉ ଏଇଟା ଗୋଟା ଡାଲଚିନି, ଗୋଟା ଗୁଜୁରାତି, ତେଜପତ୍ର ଆଉ ଅଳ୍ପ ଟିକେ ଚିନି ନେଇଛି, ଯେଉଁଟାକି ଖାଲି ଟିକେ ମିଠାସ ଆସିବା ପାଇଁ ଆମକୁ ଦରକାର। ତାପରେ ଏଇଟା ଗରମ ମସଲା, ଯେଉଁଟାକି ମୁଁ ହ୍ୟାଣ୍ଡମେଡ଼୍ ତିଆରି କରିଛି। ଆଉ ଏଇଟା ହେଉଛି ହଳଦୀ, ଏଇଟା ଲଙ୍କାଗୁଣ୍ଡ ଆଉ ଏଇଟା ଲୁଣ ସ୍ୱାଦ ଅନୁସାରେ, ଚିଙ୍ଗୁଡ଼ି ଯେଉଁଟାକି ମୁଁ ଗୋଟେ ପାଏ ନେଇଛି। ଆଉ ଏଇଟା ହେଉଛି ଟମାଟୋ ବଟା। ଆପଣ ଟମାଟୋ କଟା ବି ୟୁଜ୍ କରିପାରିବେ କିମ୍ବା ଟମାଟୋ ପ୍ୟୁରି ବି ୟୁଜ୍ କରିପାରିବେ। ଏଇଟା ହେଉଛି ପିଆଜ ଅଦା ରସୁଣ ବଟା ଆଉ ଏଇଟା ସୋରିଷ ବଟା। ସୋରିଷ ବଟାଟା କେମିତି ହୁଏ ମୁଁ ବହୁତ ମୋର ରେସିପିରେ ଆପଣଙ୍କୁ ଦେଖେଇଛି, ଆପଣ ସେଇଥିରୁ ଦେଖିପାରିବେ। ଆଉ ଏଇଟା ହେଉଛି ସୋରିଷ ତେଲ। ତ ଆମକୁ ଏଇ ଆଇଟମ୍ କରିବା ପାଇଁ ଆମକୁ ସୋରିଷ ତେଲଟା ନିହାତି ଦରକାର। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ 2ଟା ବଡ଼ ଚାମଚ ତେଲ ନେଇଛି। ଆଉ ଏଇ ଯେଉଁ ପଣସ କଠା ଗୁଡ଼ିକ ବଏଲ୍ ହେଇକି ଅଛି, ତାକୁ ଆମେ ଏଇଥିରେ ନା ଛାଣିଦେବା। ଟିକେ ଟିକେ ଭାଜିଦେଲେ କ'ଣ ହେବ, ଏଇଟା ଭଲ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ପଣସ କଠା ଗୁଡ଼ିକ ଭାଜି ହେଇଗଲା, ଆମେ କାଢ଼ିଦେବା। ଆମେ ହାଲକା ଭାଜିଛେ। ତାପରେ ସେଇ ତେଲରେ ଦେଖନ୍ତୁ, ଏମିତି ଚିଙ୍ଗୁଡ଼ିକୁ ମୁଁ ହଳଦୀ, ଲୁଣ, ଲଙ୍କା ଯେଉଁଟାକି ହାଫ୍ ସ୍ପୁନ୍ ପକେଇକି ଗୋଳେଇକି ରଖିଲି, ଏବେ ତା ଦେହରେ ପକେଇ ଭାଜିବି। ଦେଖନ୍ତୁ, ସେଇ ଗରମ ତେଲରେ ମୁଁ ଏବେ ଚିଙ୍ଗୁଡ଼ି ଗୁଡ଼ିକ ପକେଇ ଭାଜିବି। ଆମେ ଚିଙ୍ଗୁଡ଼ିକୁ ବି ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଗୁଡ଼ିକ ହାଲକା ହାଲକା ଫ୍ରାଏ ହେଇଗଲା। ଆଉ ଏଇଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ଆପଣ ୟା ଦେହରୁ ଚାହିଁଲେ କାଢ଼ିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ଏକ୍ସଟ୍ରା ତେଲ ଥିଲା ମୁଁ କାଢ଼ି ଦେଇଛି। ତ ଏବେ ଏଥିରେ ମୁଁ କ'ଣ କରିବି, ଗୋଟା ଗରମ ମସଲା ସବୁ ପକେଇବି। ଆଉ ତେଜପତ୍ର, ଗୋଟେ ପିଞ୍ଚ ଚିନି, ଆଉ ଏବେ ପିଆଜ। ପିଆଜକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଲାଣି। ଏବେ ଆମେ ତା ଦେହରେ ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ତାକୁ ଟିକେ ମିଶାଇଦେବା ତା ସହିତ, ଯାହାଦ୍ୱାରା କି ଆମର ତରକାରୀର କଲର୍ଟା ପୁରା ଚେଞ୍ଜ ହେଇଯିବ। ଆଉ ଏବେ ଏଇଟା ଯେଉଁଟା ମୁଁ ନେଇଥିଲି ଟମାଟୋ ବଟା, ଯେଉଁଟାକି 2ଟା ବଡ଼ ଚାମଚ ପକେଇକି କଷିଲି। ତା ଦେହରେ ଲୁଣ ସ୍ୱାଦ ଅନୁସାରେ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ନେଉଛି, କାରଣ ଆମେ ପକେଇଛେ ବଏଲ୍ କଲାବେଳେ ଆମର ପଣସ କଠାରେ ବି ପକେଇଛେ, ତ ଆମେ ଦେଖିକି ୟୁଜ୍ କରିବା। ଏବେ ସେଇଥିରେ 2ଟା ବଡ଼ ଚାମଚ ଆମେ ପକେଇବା ଅଦା ରସୁଣ ବଟା। ଭଲକିନା କଷିବା।
ତା ଦେହରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ମସଲାରୁ ତେଲ ଭଲସେ ଛାଡ଼ିଲାଣି। ଆମେ ଯେଉଁ ନେଇଥିବା ବଏଲ୍ ଆଳୁ ଏଇନା ତା ଦେହରେ ପକାଇଦେବା। ପକେଇକି ଟିକେ ସମୟ କଷିବା। ତ ଆପଣ ଦେଖିପାରୁଥିବେ, ଆଳୁ ଗୁଡ଼ିକ ବି ବଢ଼ିଆ କିନା କଷି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଏଇ ଭଜା ପଣସ ଆଉ ଭଜା ଚିଙ୍ଗୁଡ଼ି ସବୁ ଆମ ମସଲାରେ ପକାଇବା। ଆଉ ମୁଁ ଆପଣଙ୍କୁ ଯେଉଁ ସୋରିଷ ବଟା ଦେଖେଇଥିଲି, ତାକୁ ଏମିତି ପାଣି କରିକି ଆମେ ୟୁଜ୍ କରିବା, କାରଣ ଆମେ ୟାକୁ ବେଶୀ ଆମକୁ କଷିବାର ନାହିଁ। ଦେଖନ୍ତୁ, ମୁଁ ସେଇ ଯେଉଁ ସୋରିଷ ବଟାର ଯେଉଁ ଚୋପା ଅଂଶଟା ପକେଇଲିନି, ଖାଲି ପାଣି ଅଂଶଟା ୟୁଜ୍ କଲି। ଆଉ ଏବେ ଏଇଟା ଯେହେତୁ ଏମିତି ପାଣି ଅଂଶଟା ୟୁଜ୍ ହେଇଛି, ଉପରେ ଟିକେ ସାମାନ୍ୟ ଲୁଣ ପକାଇବା, କାରଣ ଅଧିକ ପାଣି ଦେଇଛେ। ଆଉ ଏବେ ତାକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା। ଏବେ ଆପଣ କ'ଣ କରିବେ, ୟା ଉପରେ ହାଫ୍ ସ୍ପୁନ୍ ଗରମ ମସଲା ଆଉ କିଛିଟା ଧନିଆ ପତ୍ର ନେଇ ଦେଇ ତାକୁ ଭଲକିନା ଫୁଟେଇ ଦେବେ। ଆଉ ଏଇଟା ଏମିତି ମେଞ୍ଚା ମେଞ୍ଚା ଅବସ୍ଥାରେ ଥିବ, ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଆଉ ଟିକେ ଫୁଟେଇବାକୁ ଦିଅନ୍ତୁ। ତ ଦେଖିଲେ, ପ୍ରସ୍ତୁତ ହେଇଗଲା ଆପଣଙ୍କର ଚିଙ୍ଗୁଡ଼ି ପଣସ କଠା ତରକାରୀ। ଆପଣ ଏମିତି ଘରେ ବନେଇବେ, ଖାଇବେ। ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ।